Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ, ଯାହା 16 ଜୁଲାଇରୁ 17 ଜୁଲାଇ ମଧ୍ୟରେ, ମାନେ ମଙ୍ଗଳବାର ଦିନ 1:32 ମିନିଟ୍ରୁ ଆରମ୍ଭ ହୋଇ ସକାଳ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ଉତ୍ତରାଷାଢ଼ ନକ୍ଷତ୍ରରେ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ନାମରେ ଜଣାଯାଏ। ଚନ୍ଦ୍ରଗ୍ରହଣର ଏହି ଅବଧି 2 ଘଣ୍ଟା 58 ମିନିଟ୍ର ହେବ। ଚନ୍ଦ୍ରଗ୍ରହଣ ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପଡ଼ିବ। ଏହାର ପ୍ରଭାବ ଅଧିକ କାହା ଉପରେ ପଡ଼ିବ ଜାଣିବା। ମାନାଯାଏ କି କୌଣସି ବି ଗ୍ରହଣର ପ୍ରଭାବ ସବୁଠୁ ଅଧିକ ଗର୍ଭବତୀ ମହିଳା ଉପରେ ହୋଇଥାଏ, କାରଣ ଗ୍ରହଣ ସମୟରେ ବାତାବରଣରେ ନକାରାତ୍ମକ ଉର୍ଜା ବହୁତ ଅଧିକ ରହିଥାଏ। ଜ୍ୟୋତିଷ ଅନୁସାରେ ଗ୍ରହଣ କାଳ ସମୟରେ ଗର୍ଭବତୀ ମହିଳାଙ୍କୁ ଘରରୁ ନ ବାହାରିବା ପାଇଁ କୁହାଯାଏ। ବାହାରକୁ ବାହାରିବା ଦରକାର ପଡ଼େ ତ ଗର୍ଭ ଉପରେ ଚନ୍ଦନ ଆଉ ତୁଳସୀ ପତ୍ରର ଲେପ ଲଗେଇ ନିଅନ୍ତୁ। ଏହାଦ୍ୱାରା ଗ୍ରହଣ କାଳର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ହୋଇନଥାଏ। ଗ୍ରହଣ କାଳ ସମୟରେ ଭୋଜନ ଦରକାର ପଡ଼େ ତାହେଲେ ହିଁ ସେହି ବସ୍ତୁ ଖାଆନ୍ତୁ, ଯେଉଁଥିରେ ସୂତକ ଲାଗିବା ପୂର୍ବରୁ ତୁଳସୀ ପତ୍ର କିମ୍ବା କୁଶ ପକେଇଥିବେ। ଗର୍ଭବତୀ ମହିଳା ଗ୍ରହଣ ସମୟରେ ଛୁରୀ, ବ୍ଲେଡ୍, କଇଁଚି ଯେପରି କାଟିବା ଜିନିଷର କୌଣସି ବି ବସ୍ତୁର ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ଗର୍ଭରେ ବଢ଼ୁଥିବା ଛୁଆର ଅଙ୍ଗରେ ଖରାପ ପ୍ରଭାବ ପଡ଼ିପାରେ। ଏହି ସମୟରେ ସୂତା, ଛୁଞ୍ଚିର ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଗ୍ରହଣ ସମୟରେ ଭଗବାନଙ୍କ ନାମ ନେବା ବ୍ୟତୀତ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଜାଣିବା ସେହି ରାଶି ବିଷୟରେ ଯାହା ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ରହିବାର ଅଛି। ସବୁଠୁ ପ୍ରଥମ ବୃଷଭ ରାଶି। ସ୍ୱାସ୍ଥ୍ୟରେ ଜଡ଼ିତ କିଛି ଗମ୍ଭୀର ସମସ୍ୟା ଏହି ସମୟରେ ଭୋଗିବାକୁ ପଡ଼ିପାରେ, କାରଣ କୌଣସି ବି ଶାରୀରିକ କଷ୍ଟ ଆପଣଙ୍କୁ ଅସୁବିଧା କରେଇପାରେ, ଯେପରି ଆଣ୍ଠୁବିନ୍ଧା, ଅଣ୍ଟାବିନ୍ଧା ସମ୍ବନ୍ଧିତ। ବିଶେଷ ରୂପରେ ଏହାର ପ୍ରଭାବ ସ୍ତ୍ରୀ ବର୍ଗ ଉପରେ ଅଧିକ ପଡ଼ିଥାଏ। ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ଉପରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ୁଛି। ସେମାନଙ୍କୁ ମାନସିକ ସମସ୍ୟାରୁ ବ୍ୟତୀତ କରିବାକୁ ପଡ଼ିପାରେ। ମାନସିକ ଚିନ୍ତା ତାଙ୍କୁ ଘେରି ରଖିବ, ଯାହା କାରଣରୁ ସେମାନେ ନିଜ କାର୍ଯ୍ୟରେ ମଧ୍ୟ ମନ ଲଗାଇ ପାରିବେ ନାହିଁ। କନ୍ୟା ରାଶି। କନ୍ୟା ରାଶିଙ୍କୁ ଧନହାନି ହେବାର ସମ୍ଭାବନା ଅଛି। ଯଦି କେଉଁଠି ଆପଣ ଇନଭେଷ୍ଟ କରୁଛନ୍ତି ତ ତାକୁ ବୁଝି ସୁଝିକି ଇନଭେଷ୍ଟ କରନ୍ତୁ, କାରଣ ଏହି ସମୟରେ ଇନଭେଷ୍ଟ କରିଲେ ଧନର ହାନି ମଧ୍ୟ ହୋଇପାରେ। ବିଛା ରାଶି। ଏହି ସମୟରେ ଚନ୍ଦ୍ରଗ୍ରହଣର ପ୍ରଭାବରୁ ଆପଣଙ୍କ ମାନ ସମ୍ମାନରେ ବାଧା ଆସିପାରେ। କୌଣସି କାମ ଯେଉଁ ଆପଣ କରୁଥିଲେ କିଛି ଦିନରୁ, ସେଥିରେ ମଧ୍ୟ ବାଧା ଉତ୍ପନ୍ନ ହୋଇପାରେ। ଏମିତିରେ ଚନ୍ଦ୍ରଗ୍ରହଣ ସମୟରେ ଆପଣ କେବଳ ଭଗବାନଙ୍କ ନାମ ନେବା ବ୍ୟତୀତ ଆଉ କୌଣସି କାମ କରନ୍ତୁ ନାହିଁ। ଯଦି ଆପଣ ସେହି ସମୟରେ କୌଣସି କାର୍ଯ୍ୟ କରନ୍ତି ତ ସେଥିରେ ସଫଳତା ବିଲକୁଲ ପ୍ରାପ୍ତ ହେବ ନାହିଁ। ଧନୁରାଶି। କୌଣସି ପରିଚିତଠୁ ବିଶ୍ୱାସଘାତ ମିଳିବାର ସମ୍ଭାବନା ଏହି ସମୟରେ ମିଳିପାରେ। ମାନେ ଘର ପରିବାରର ହିଁ ଏପରି କୌଣସି ସଦସ୍ୟ ଅଟେ ଯିଏ ଆପଣଙ୍କ ହୃଦୟକୁ କଷ୍ଟ ଦେଇପାରେ। ତ ଏମିତିରେ କାହା ଉପରେ ବି ଅଧିକ ବିଶ୍ୱାସ କରନ୍ତୁ ନାହିଁ ଆଉ ସବୁ ଜିନିଷକୁ ଦେଖିକି ଆଗକୁ ବଢ଼ିବେ, ତେବେ ହିଁ ସଫଳତା ମିଳିବାର ଯୋଗ ବନିବ। ମକର ରାଶି। ଶତ୍ରୁଙ୍କର ଭୟ ଆପଣଙ୍କୁ ଏହି ସମୟରେ ରହିପାରେ। ଅର୍ଥାତ୍ କୌଣସି ଅନ୍ୟ କାର୍ଯ୍ୟ ବ୍ୟତୀତ ଆପଣ କାହା ସହିତ ପାର୍ଟନରସିପ୍ରେ କାମ କରୁଛନ୍ତି ତ ଏହାଦ୍ୱାରା ଉତ୍ପନ୍ନ ହେବାକୁ ଥିବା ଅସୁବିଧା ଭୋଗିବାକୁ ପଡ଼ିପାରେ। ଆପଣଙ୍କୁ ଲାଗିବ ଶତ୍ରୁ ବନିଯାଇଛନ୍ତି। ଆଉ ଯେତୋଟି ରାଶି ବଞ୍ଚୁଛି, ସେମାନଙ୍କ ଉପରେ କିଛି ଖାସ୍ ପ୍ରଭାବ ଚନ୍ଦ୍ରଗ୍ରହଣର ପଡ଼ିବ ନାହିଁ। କିଛି ବିଶେଷ ରାଶି ହୋଇଥାଏ ଯାହାଙ୍କ ଉପରେ ହିଁ ଚନ୍ଦ୍ରଗ୍ରହଣର ବିଶେଷ ପ୍ରଭାବ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।